ରାଜ୍ୟସଭା ନିର୍ବାଚନ ପାଇଁ ବଢ଼ିଲା ଛକା ପଞ୍ଝା। ବିଜେଡି ପରେ କଂଗ୍ରେସ ଜାରି କଲା ତିନି ଧାଡ଼ିଆ ହ୍ୱିପ୍। କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ। ବିଜେପି ବିଧାୟକଙ୍କୁ ମଧ୍ୟ ଭୁବନେଶ୍ୱର ନ ଛାଡ଼ିବାକୁ ରହିଛି ନିର୍ଦ୍ଦେଶ। ପୁଣି ତୈଳ ବଜାରରେ ନିଆଁ। ଅନ୍ତର୍ଜାତୀୟ ବଜାରରେ $100 ଟପିଲା ଅଶୋଧିତ ତୈଳ ଦର। ସମୁଦ୍ର ପଥରେ ତୈଳବାହୀ ଜାହାଜ ଉପରେ ଆକ୍ରମଣ ଯୋଗୁଁ ସଙ୍କଟ ବଢ଼ିଲା। ଯୁଦ୍ଧ ଆରମ୍ଭରୁ 50%ରୁ ଅଧିକ ବଢ଼ିଲାଣି ଅଶୋଧିତ ତୈଳ ଦର। ହରମୁଜ ପ୍ରଣାଳୀରେ ସୁରକ୍ଷିତ ଆସିଲା ଭାରତୀୟ ଅଏଲ ଟ୍ୟାଙ୍କର। ଇରାନ ସହ ଜୟଶଙ୍କରଙ୍କ କଥା ହେବା ପରେ ଆସିଲା ଜାହାଜ। ତେହେରାନ ବିନା ଅନୁମତିରେ ତୈଳ ପରିବହନ କଲେ ଆକ୍ରମଣ, ଚେତାବନୀ ଦେଲେ ଇରାନ ନୌସେନା ମୁଖ୍ୟ। ଆଇଆରଜିସି ହମଲାରେ ଜଳୁଛି ଦୁଇ ଜାହାଜ। ବିଧାନସଭାରେ ଏଲପିଜି ଗ୍ୟାସ୍ ତାତି। ଗ୍ୟାସ୍ ଅଭାବକୁ ନେଇ ହୋହାଲ୍ଲା। ପ୍ଲାକାର୍ଡ ଧରି ନାରାବାଜି କଲେ ବିରୋଧୀ ସଦସ୍ୟ। ବାରମ୍ବାର ଗୃହ ମୁଲତବୀ। ବିରୋଧୀଙ୍କ ଦାବି, ଗୃହରେ ବିବୃତି ରଖନ୍ତୁ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ପ୍ରଚୁର ଗ୍ୟାସ୍ ଅଛି, ଗୁଜବ କରୁଛନ୍ତି ବିରୋଧୀ। ପେଟ୍ରୋଲ ପମ୍ପରେ ଧରା ପଡ଼ିଲା ସାଇବର ଠକ। 50,000 ଟଙ୍କା ଉଠାଇବାକୁ ଚେଷ୍ଟା ବେଳେ ଧରିଲା ପୋଲିସ। ନୟାପଲ୍ଲୀ ଅଞ୍ଚଳରେ କ୍ୟାଶ କନଭର୍ଟ ବେଳେ ଧରା ପଡ଼ିଲା। ଆନ୍ତରାଜ୍ୟ ସାଇବର ଠକେଇ ରାକେଟ ସହ ଲିଙ୍କ ଥିବା ସନ୍ଦେହ। ଏବଂ ବନ୍ଧା ହେଲେ ଓଏସ୍ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ ଗିରଫ। ଗତକାଲି ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ।